ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟା ଦେଖ, ଆପଣମାନକେ ମିଲିଯିବା କେତେ ତାରିଖ ନେ, ସବୁ କିଛି ଡିଟେଲ ମିଲବା। ଆଉ ସବୁ ଭିଡ଼ିଓ ଆପଣମାନେ ଦେଖି ସାରିଲା ପରେ ଆମର ଭିଡ଼ିଓଟା ଦେଖୁଛନ୍, ଆମେ ବି ଜାଣୁଛୁ କେନ୍ତା ବେଲେ। ଦେଖ, ଆପଣମାନେ ୟୁଟ୍ୟୁବ ନେ ଅନେକ ସାରା ଭିଡ଼ିଓ ଦେଖି ସାରିଲା ପରେ ବି ସଠିକ ଖବରଟା ନେଇ ପାଇ ପାରବା, କି ନଭେମ୍ବର ବୋଲଛେ, କି ଅକ୍ଟୋବର ବୋଲଛେ, କି ଡିସେମ୍ବର ବୋଲୁଛେ। ତ ନିହାତି ଭାବରେ ଆପଣମାନେ ଆମର ଚ୍ୟାନେଲକେ ଯଦି ଦେଖୁଛନ୍ ବେଲେ ନିହାତି ଭାବରେ ସଠିକ ଖବରଟା ଶୁନିକରି ଏକା ଯାଇପାରବେ। ଯଦି ସେ ଭଲ୍ ନାଇଁ ଲାଗଲା ବେଲେ ଚ୍ୟାନେଲକେ ଅନସବସ୍କ୍ରାଇବ କରିଦେବ, ଆମେ ହେତ୍କି ବି ଗ୍ୟାରେଣ୍ଟି ଦଉଛୁ। ଆଉ ଯଦି ସେ ଆପଣମାନକେ ଭଲ୍ ନାଇଁ ଲାଗୁଛି ବେଲେ ରିପୋର୍ଟ ବି ଚ୍ୟାନେଲକେ ମାରିଦେବେ। ତ ପିଏମ୍ ଆବାସ ଯୋଜନାର ଆପଣମାନକେ ୱାର୍କ ଅର୍ଡରଟା କେନ୍ ମାସେ ମିଲବା ଆଉ କେତେ ତାରିଖ ନେ ମିଲବା, ସେଟା କେହି ବି ଆପଣମାନକେ ସଠିକ ଇନଫର୍ମେସନଟା ଭିଡ଼ିଓଟା ଦେଖିଲେ ବି ନାଇଁ ପାଇପାରନ୍। ହେଲେ ଆମର ଚ୍ୟାନେଲ ଦେଖିଲା କି ପରେ ଆପଣମାନକେ ୟୁଟ୍ୟୁବ ନେ ଆଉ କେନ୍ କୌଣସି କାହାର ଭିଡ଼ିଓଟା ଦେଖବାର୍ କେ ନି ପଡ଼େ, ଆମେ ହେତ୍କି ଗ୍ୟାରେଣ୍ଟି ଦେଇକରି ଆପଣମାନକେ କହୁଛୁ। ତ ଚାଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟା କେନ୍ ମାସେ ମିଲବା ଯେ ଜାନମା। ତ ଜାନମା ଆଗରୁ ନିହାତି ଭାବରେ ଯେନ୍ ମାନେ ବି ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ ଟିକେ ଠୋକିଦେବେ, ଆଉ ସମସ୍ତେ ଇନଫର୍ମେସନଟା ଜାଣିପାରବେ ଯେନ୍ତା ଯେ ସେ ପାସନେ ଆପଣମାନେ ଘର ଘୁରା ନିଜର ମୋବାଇଲରେ ସର୍ଭେ କରି କରି ଅନଲାଇନରେ ଆପଣମାନେ ଟାକିଛନ୍ ଯେ କେବକେ ୱାର୍କ ଅର୍ଡରଟା ମିଲବା ଆଉ କେନ୍ ୟୁଟ୍ୟୁବ ଚ୍ୟାନେଲ ଦେଖିଲେ ସଠିକ ଇନଫର୍ମେସନଟା ପାଇପାରମୁ ବୋଲିକରି ସମସ୍ତେ ଭାବସନ୍। ଆଉ ସେଇ ପାସନେ ୟୁଟ୍ୟୁବ ନେ ସର୍ଚ୍ଚ କରି କରି ଭିଡ଼ିଓ ଦେଖସନ୍। ହେଲେ ଭିଡ଼ିଓ ଦେଖିଲା ପରେ ରାମ ଗୋଟେ ବତଉଛେ ଆଉ ଲକ୍ଷ୍ମଣ ଗୋଟେ ଅଲଗା ପ୍ରକାର ବତଉଛେ। ତ ଆପଣମାନେ ସେନ କନଫ୍ୟୁଜ ହେଇଯାଉଛନ୍ ଯେ କେନ୍ ମାସେ ମିଲବା ବୋଲଛେ, କିନ୍ ବୋଲଛେ ସେପ୍ଟେମ୍ବର ମାସେ, ସେପ୍ଟେମ୍ବର ମାସ ତ ସରିଗଲା, ନେଇ ମିଲଲା। ତାପରେ ନଭେମ୍ବର, ଡିସେମ୍ବର ହେନ୍ତି ବୋଲି ବୋଲି ବରଷ ଯାକ ପୁରି ଗଲେ ବି ସଠିକ ଇନଫର୍ମେସନଟା ନି ଶୁନି ହେବାର ୟୁଟ୍ୟୁବ ନେ। ଆଉ ଆଜିକାଲି ଭ୍ୟୁସ୍ ଲାଗି ଦେଖ, କେତେ ନି କେତେ ଆପଣମାନକେ ମିଛ କଥା କହି କରି ଭିଡ଼ିଓଟା ମାନେ ବନେଇ ଦଉଛନ୍ ଆଉ ସେନ ଗଦା ଗଦା ଭ୍ୟୁସ୍ ଆସି। ହେଲେ ଆମର ତି ନୂଆ ଚ୍ୟାନେଲ, ସବସ୍କ୍ରାଇବ ବି ନି ଆସବାର ଆଉ ଭ୍ୟୁସ୍ ବି ନେଇ। ଆମେ ଯେନ୍ କଥା ବି ସଠିକ ଇନଫର୍ମେସନ ଦେମୁ, ନେଇ ଜାନୁ ବେଲେ ନି ଜାନୁ ବଲମୁ ଆଉ ଜାନସୁ ବେଲେ ଜାନସୁ ବଲମୁ। ହେତି ନେକେ ଜାନସି ବେଲେ କେଡ଼େ ସୁଖ ଆର୍ ନି ଜାନେ ବେଲେ କେଡ଼େ ଦୁଃଖ ନି ବସତ କେ ସେ ଭଲିଆ। ଦେଖ, ଆମେ ସିଧା କଥା କେ ଦଉଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେନ୍ସି ଆମର ଇ ଭିଡ଼ିଓଟା ଦେଖି ସାରିଲା ପରେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଥିବେ ଆଉ ଯେତେବେଲେ ବି ନୋଟିଫିକେସନ ଗଲା ବେଲେ ସେଦିନେ ଜାନବେ ଯେ ଆବାସ ଯୋଜନାର ଗୋଟେ ଖବର ଆସିଛି ବୋଲି କରିକି। ଯେନ୍ କୌଣସି ଟପିକ ନେ ଭିଡ଼ିଓଟା ଦେଖ ବନାଲେ ବି ଆପଣମାନେ ଜାଣିପାରବେ। ତ ଦେଖ, ଆବାସ ଯୋଜନା ନେ ଆପଣମାନେ ୟୁଟ୍ୟୁବ ନେ ଅନେକ ପ୍ରକାର ଭିଡ଼ିଓ ଦେଖି ସାରିଲେ ନା, ହେଲେ ବି ସଠିକ ଇନଫର୍ମେସନଟା ପାଇ ନି ପାରବା। ଆଉ ଦେଖ, ଆମେ କହି ଦଉଛୁ ଯେ ଦେଖ, ଗଭର୍ଣ୍ଣମେଣ୍ଟଟା ଡିକ୍ଲେୟାର ନେଇ କରବା ଯେ କେନ୍ ମାସେ ମିଲବା ବୋଲି କରି। ହେଲେ ଅନୁମାନ କରି କରି ଦେଖ, ବହୁତ ସାରା ଲୋକ କହି ଦଉଛନ୍ ଯେ ନଭେମ୍ବର, ଡିସେମ୍ବର ବୋଲି କରି। ହେଲେ ଗଭର୍ଣ୍ଣମେଣ୍ଟଟା ଏବେ ବି ଏକ୍ଜାକ୍ଟଲି ଡେଟଟା କେବେ ଆନାଉନ୍ସ କରବା ସେଟା ନେଇ ଜାନବା। ଆଉ ସେ ଡେଟଟା ଜାନବା ଲାଗି ହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ନିହାତି ଭାବରେ ସେଦିନେ ଆପଣମାନଙ୍କର ପାଖେ ନୋଟିଫିକେସନ ଯିବା ଆଉ ସେଦିନେ ଭିଡ଼ିଓଟା ଦେଖିପାରବେ। ତ ଆମେ ସିଧା କଥା କହିଦେଉଛୁ ଯେ ଗଭର୍ଣ୍ଣମେଣ୍ଟ ଏବେ ଡେଟଟା ଜାରି ନି କରବାର ଆଉ କେନ୍ ମାସେ ମିଲବା ବୋଲି କରି ବି ନେଇ କହିବାର। 2025 ନେ ମିଲବା କି 2026 ନେ ମିଲବା କି 2027 ନେ ମିଲବା ଯେ ସେଟା ଗଭର୍ଣ୍ଣମେଣ୍ଟଟା ଜାରି ନି କରବାର। ତ ମିଲବାଟା ତ ମିଲବା, ଯାହା ବି ଜଣା ପଡୁଛେ ବେଲେ ଆମେ ତ ଡେଟ୍ ନେଇ ଆସବାର, ଆପଣମାନକେ ଏକ୍ଜାକ୍ଟ ଡେଟ୍ ବୋଲି ନେଇ କହିପାରୁ। ହେଲେ ବି ଆପଣମାନକେ ଡିସେମ୍ବର ନି ହେଲେ ଜାନୁଆରୀ ସୁଦ୍ଧା ଦେଖ ଗଭର୍ଣ୍ଣମେଣ୍ଟ ଲିଷ୍ଟଟା ଜାରି କରବା ଆଉ ସେତେବେଲେ ସଠିକ ଇନଫର୍ମେସନଟା ପାଇପାରବେ, ଯେନ୍ଟାକି ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଥିଲେ ନୋଟିଫିକେସନଟା ପଲେଇ ଯିବା। ତ ଆପଣମାନେ ସିଧା କଥା ବୁଝିପାରିଲେ ଯେ ଆବାସ ଯୋଜନାରେ ଯେତେ ବି ୟୁଟ୍ୟୁବ ନେ ଭିଡ଼ିଓ ଦେଖୁଛନ୍ ବେଲେ ଫେକ୍ ଭିଡ଼ିଓ ଆଉ ସେନ୍ତା ଚ୍ୟାନେଲ ମାନକେ ଅନସବସ୍କ୍ରାଇବ କର। ଆଉ ଆମେ ସିଧା କଥା କହିଦେଉଛୁ, ଗଭର୍ଣ୍ଣମେଣ୍ଟଟା ଡେଟ୍ ଡୁଟା କି ଲିଷ୍ଟ ଲୁସା କିଛି ବି ୱାର୍କ ଅର୍ଡର ବି ଜାରି ନେଇ କରବାର ତାଲ। ଅନ୍ତୋଦୟ ଗୃହ ଯୋଜନାଟା ଖାଲି ଜାରି ହେଇ ୱାର୍କ ଅର୍ଡରଟା ମିଳି ଯାଇଛି। ଆଉ ସେଟା କେନ୍ତା ଚେକ୍ କରବାଟା ଆମର ଚ୍ୟାନେଲରେ ସେ ଭିଡ଼ିଓର ଲିଙ୍କ ଦିଆହେଇଛି, ସେନ ଗଲେ ଆପଣମାନେ ସବୁ କିଛି ବୁଝିପାରବେ। ତ ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଛି ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିଦେବେ।